Hello my dear friends, welcome to Mamta's Magical Life. Friends, ଆଜି ଏ ଗୋଟେ ରିମେଡ଼ି ଭିଡ଼ିଓ। ଯେହେତୁ ଆଜି ହେଉଛି ଏପ୍ରିଲ 5 ତାରିଖ ଆଉ ପୁଷ୍ୟା ନକ୍ଷତ୍ର। ଏହି ପୁଷ୍ୟା ନକ୍ଷତ୍ରରେ ଆମେ ଯଦି ଏହି ରିମେଡ଼ି କରିବା, ଏ ରିମେଡ଼ି ମାଧ୍ୟମରେ ଆମର ଯେକୌଣସି ପ୍ରୋବ୍ଲେମ୍ ସଲ୍ୟୁସନ୍ ହେଇପାରିବ, ଆମର ଗୋଟିଏ ୱିଶ୍ ନିଶ୍ଚିତ ପୂରଣ ହେବ। ତେଣୁ ଏଇ ଜିନିଷକୁ କରିବାକୁ ହେଲେ ଆମେ ବିଶ୍ୱାସର ସହିତ କରିବା। ତେବେ ଜାଣିମା ଏ ରିମେଡ଼ିକୁ କିଭଳି କରିବା, କେଉଁ ସମୟରେ କରିବା, କ'ଣ ସବୁ ଆମ ଘରେ ଥିବା ଉପକରଣକୁ ନେଇ ଆମେ ଏଇ ରିମେଡ଼ିକୁ ସକ୍ସେସ୍ କରିପାରିବା। ତେବେ ପ୍ରଥମେ କ'ଣ କରିବା ଆମେ? ଏହି ରିମେଡ଼ିକୁ ଆପଣ ଦିନ ଟାଇମ୍ରେ କରିପାରିବେ କିମ୍ବା ରାତି 9ଟା 45ରୁ 10ଟା 45 ଭିତରେ କରିବେ। ଯଦି ଆପଣଙ୍କୁ ଟାଇମ୍ ନାହିଁ, ତାହେଲେ ଏଇଟା ହେଉଛି ଆଜି ଦିନସାରା ଯେକୌଣସି ସମୟରେ ଆପଣ କରିବେ। ପ୍ରଥମେ ଆପଣ ଆପଣଙ୍କର ଯେଉଁଠି କରିବେ ସେଠିକୁ, ସେଇ ଜାଗା ସ୍ଥାନଟିକୁ ସଫା କରିଦେବେ ଆଉ ଗୋଟିଏ ପାତ୍ର ନେବେ। ସେ ପାତ୍ରରେ ଆପଣ ତିନି ଚାରୋଟି ଜିନିଷ ନେବାକୁ ପଡ଼ିବ। ପ୍ରଥମ ହେଲା ଧଳା ରଙ୍ଗର ଅରୁଆ ଚାଉଳ, ଆଉ ଦ୍ୱିତୀୟଟି ହେଲା ଆପଣ କିଛି କଳା ସୋରିଷ ହେଉ କିମ୍ବା କଳା ରାଶି, ଏ ଦୁଇଟା ଭିତରୁ ଗୋଟିଏ। ତୃତୀୟଟି ହେଲା କିଛି ବୁଟ ଡାଲି ନେବେ। ଏହି ତିନୋଟି ଯାକକୁ ଏକା ସାଥିରେ ମିଶ୍ରଣ କରିବେ। ମିଶ୍ରଣ କରି ଆପଣ ସେହି ଯେଉଁ ପ୍ଲେଟ୍ ନେଇଥିବେ, ସେ ପ୍ଲେଟ୍ ଉପରେ 3 ଲେଖିବେ, ମିଶେଇକି 3 ଲେଖିବେ ଏବଂ ସେ 3 ଲେଖି ସାରିଲା ପରେ ଗୋଟିଏ ସାଇଡ଼ରେ ଟିକେ ହଳଦୀ ପକାଇବେ। ହଳଦୀ ପାଖାପାଖି ଆପଣ ଗୋଟିଏ ଘିଅ ଦୀପ ଲଗାଇବେ, ଯେଉଁଟା ହେଉଛି ଭଲ ଘିଅ ହେଇଥିବ ଲଗାଇବେ। ଆଉ ଲଗେଇକି ତା ପାଖରେ ଆପଣ ଟିକେ ଦୀପକୁ ଚାହିଁବେ ଏବଂ ନିଜର ୱିଶ୍ କ'ଣ ଅଛି, ଆପଣଙ୍କର ଯଦି ଆର୍ଥିକ ସମସ୍ୟା ଅଛି କିମ୍ବା ପାରିବାରିକ ସମସ୍ୟା ଅଛି, ରିଲେସନସିପ୍ ସମସ୍ୟା ଅଛି, କିମ୍ବା ଆପଣ କୌଣସି ଗୋଟେ ୱିଶ୍ ଚାହୁଁଛନ୍ତି ପୂରଣ କରିବା ପାଇଁ, ବହୁତ ଦିନ ଧରି ହେଇପାରୁନି, ଅଟକିକି ଅଛି, ଆପଣ ସେଇ ୱିଶ୍ଟିକୁ ଭାବିବେ। ଭାବି ସାରିକି ଆପଣ ଗୋଟିଏ ମନ୍ତ୍ର 2-3 ମିନିଟ୍ ପୁରା ଜପ କରିବେ, ନହେଲେ ଗୋଟେ ମାଳାରେ ବି ଜପ କରିବେ। ଜପ କରି ସାରିଲା ପରେ ଆପଣ କିଛି ସମୟ ତା ଆଗରେ ବସିବେ। ବସିକିରି ଆପଣ ଆପଣଙ୍କର ୱିଶ୍ଟିକୁ ବାରମ୍ବାର ହେଉଛି କ'ଣ କରିବେ ନା ହେଉଛି କହି ଚାଲିବେ ଯେ ମୋର ଆଜି ଏଇ ପୁଷ୍ୟା ନକ୍ଷତ୍ର ଏ ୱିଶ୍ଟି ସଫଳ ହେଇଯାଇଛି, ସେଥିପାଇଁ ପରମ ପିତା ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆପଣ ଏମିତି ବାରମ୍ବାର କହିବେ ସେ ୱିଶ୍ଟିକୁ। 2-3 ମିନିଟ୍ କୁହନ୍ତୁ, 108 ଥର କାଉଣ୍ଟ କରିବା ଦରକାର ନାହିଁ। ଏମିତି କିଛି ସମୟ କୁହନ୍ତୁ, ଟିକେ ଅଧିକା ସମୟ କହିବେ। ତାପରେ ଅପେକ୍ଷା କରିବେ ସେ ଯେଉଁ ଦୀପଟି, ଛୋଟ ଦୀପଟି ଆପଣ ଲଗେଇଥିବେ, ସେ ଦୀପଟି ଲିଭିଲା ପର୍ଯ୍ୟନ୍ତ। ଦୀପଟି ଲିଭିଗଲା ପରେ ଆପଣ ସେ ଦୀପକୁ କାଢ଼ିଦେବେ। ଆଉ ସେ ଯେଉଁ ଅରୁଆ ଚାଉଳ, ବୁଟ ଡାଲି, କଳା ସୋରିଷ ହେଉ କିମ୍ବା କଳା ରାଶି ମିଶେଇକି କରିଥିବେ, ତାକୁ ଗୋଟେ ହେଉଛି ପାତ୍ରରେ ଜଳ ଆଣିକି ତା ଭିତରେ ଭର୍ତ୍ତି କରିଦେବେ। ଭର୍ତ୍ତି କରିସାରିଲା ପରେ ସେ ଜଳକୁ ଭଲ ଭାବରେ ଧୋଇଦେବେ। ଧୋଇ ଦେଇକି ସେ ପାଣିକୁ ଛାଣିକି ଗୋଟେ ପାତ୍ରରେ ରଖିବେ ଆଉ ସେ ଶସ୍ୟଟିକୁ ଗୋଟେ ପାତ୍ରରେ ରଖିବେ। ଶସ୍ୟଟିକୁ ଆପଣ ଯଦି ରାତିରେ କରୁଛନ୍ତି, ଶସ୍ୟକୁ ଛାଣିକି ସକାଳ ପର୍ଯ୍ୟନ୍ତ ରଖିବେ। ପାରା କିମ୍ବା କୌଣସି ପକ୍ଷୀକୁ ଦେବେ ଖାଇବାକୁ। ଆଉ ସେ ଜଳକୁ କ'ଣ କରିବେ? ଛାଣି ସାରିଲା ମାତ୍ରେ ସାଙ୍ଗେ ସାଙ୍ଗେ ଯେଉଁ ମନ୍ତ୍ର ଆପଣ ଜପ କରୁଥିଲେ, ସେ ମନ୍ତ୍ର ଯାହା ବି ହେଇପାରୁ, ଓମ୍ ନମ ଶିବାୟ ହଉ କି ଆପଣ କେଉଁ ମନ୍ତ୍ର ଯଦି ଜାଣିଥିବେ ମାନେ ତାକୁ କରିପାରିବେ, କୌଣସି ସହଜ ମନ୍ତ୍ର ବି ନେଇପାରିବେ। ସେହି ମନ୍ତ୍ରକୁ ଜପ କରିକି ଆପଣ କ'ଣ କରିବେ? ସେ ପାଣିକୁ ଆପଣଙ୍କର ଘରର ଚାରିପଟେ, ମାନେ ଘର ଭିତରେ, ଘର ବାହାରେ ସିଞ୍ଚି ଦେବେ। ଏଇ କାମଟି କରିବେ ଆଉ ସିଞ୍ଚିଲା ବେଳେ ସେ ମନ୍ତ୍ରକୁ ଜପ କରିବେ। ଏହି ରିମେଡ଼ି ହେଉଛି ଆଜି ଦିନ ପାଇଁ ବହୁତ ଷ୍ଟ୍ରଙ୍ଗ। ଯେହେତୁ ପୁଷ୍ୟା ନକ୍ଷତ୍ରରେ ଆମର ଅଛି, ମୁନି ଋଷିମାନେ କୁହନ୍ତି ଯେକୌଣସି ମନ୍ତ୍ର ଆମେ କରୁଥିବା 1000 ଥର କଲେ ସିଦ୍ଧି ହେବ, ଏହି ଥରେ ଆମେ ଯଦି 100 ଥର କରିଦେବା ବି ସିଦ୍ଧି ହେବ। କାହିଁକି ନା ଏହା ହେଉଛି ବହୁତ ପାୱାରଫୁଲ୍ ଦିନ, ଏହାର ଏନର୍ଜି ବହୁତ ହାଇ। ତେଣୁ ଆଜିର ଦିନରେ ଆପଣ ଆପଣଙ୍କର ୱିଶ୍କୁ ରଖନ୍ତୁ ଆଉ ୱିଶ୍କୁ ପୂରଣ କରିବା ପାଇଁ ଆପଣମାନେ କ'ଣ କରନ୍ତୁ, ନିଶ୍ଚିତ ଭାବରେ କୌଣସି ନା କୌଣସି ଶୁଭ କଥା ଭାବି ବିଶ୍ୱାସର ସହିତ ଗୋଟିଏ ୱିଶ୍ ପୂରଣ ପାଇଁ ଆଜି କରନ୍ତୁ। ନିଶ୍ଚିତ ହେଉଛି ଏହା ଆପଣଙ୍କ ପାଇଁ ଫଳପ୍ରଦ ହେବ। ଆଜି ପୁଷ୍ୟା ନକ୍ଷତ୍ର, ଆପଣଙ୍କର ଟାଇମିଂ ହେଲା ଆପଣ ଆଜି ଏବେଠୁ ଯେବେଠୁ ଭିଡ଼ିଓ ଦେଖିବେ ସେଇଠୁ ଆରମ୍ଭ କରି ରାତି 10ଟା 45, 11ଟା ପର୍ଯ୍ୟନ୍ତ ରଖନ୍ତୁ, ତାରି ଭିତରେ କରନ୍ତୁ। ଏମିତି ଆମେ ହେଉଛି ଯଦି ଗୋଟେ ପୁରା ନିର୍ଦ୍ଦିଷ୍ଟ ଟାଇମ୍ କରିଦେବା, ତାହା ହେଉଛି ଆପଣଙ୍କୁ ବହୁତ ଟେନସନ୍ ହେବ। ତାରି ଭିତରେ କରନ୍ତୁ। ପ୍ଲେଟ୍ ଗୋଟିଏ ନିଅନ୍ତୁ, ଆଉ ପ୍ଲେଟ୍ରେ ଏଇ ଯେଉଁ ଶସ୍ୟ ଗୁଡ଼ିକ କହିଲି, ତାକୁ ସଜେଇ ଦିଅନ୍ତୁ। ସେ ଶସ୍ୟ ଗୁଡ଼ିକୁ ଗୋଳେଇ ଦେବେ, 3 ଲେଖିବେ। 3 ଲେଖିକି ତା ପାଖରେ ଟିକେ ହଳଦୀ ଦେବେ ଆଉ ଗୋଟେ ଘିଅ ଦୀପ ଛୋଟିଆଟିଏ ଜାଳିବେ। ଘିଅ ଦୀପକୁ ଜାଳିବେ, ଟିକେ ଶୁଦ୍ଧ ଘିଅ ହେଇଥିବ। ଆଉ ସେ ଜାଗାଟିକୁ ପରିଷ୍କାର ପୋଛାପୋଛି କରିଦେବେ। ସେଇଠି ଆପଣ ପୁରା ମନ୍ତ୍ର ଜପ କରିବେ। ମନ୍ତ୍ର ଜପ କିଛି ସମୟ କରିସାରିଲା ବେଳକୁ କ'ଣ ହେବ, ଆପଣଙ୍କର ଭାଇବ୍ଟା ହାଇ ହେଇଯାଇଥିବ। ତାପରେ ଆପଣଙ୍କର ୱିଶ୍କୁ ବାର ବାର କହିବେ ଆଉ ବହୁତ ଧନ୍ୟବାଦ ଦେବେ, ପରମ ପିତା ଆଜିର ଦିନରେ ଆପଣଙ୍କର ୱିଶ୍ ପୂରଣ କରିବାର ଦାୟିତ୍ୱ ନେଇଛନ୍ତି। ଆପଣ ଏମିତି କହିବେ। କହିସାରିଲା ପରେ ଦୀପ ଯେତେବେଳେ ଲିଭିଯିବ, ତାପରେ ସେ ଶସ୍ୟକୁ ପାଣିରେ ହେଉଛି ଭିଜେଇ ଦେବେ, ପାଣିକୁ ଛାଣିଦେବେ। ସେ ପାଣିକୁ ଆପଣ କ'ଣ କରିବେ, ନିଜର ଘରେ ସିଞ୍ଚିବା ପାଇଁ ରଖିବେ। ଯଦି ରାତିରେ କରୁଛନ୍ତି, ତେବେ ଶସ୍ୟକୁ ଆଉ ରାତିରେ ତ ଏମିତି ପକ୍ଷୀ ଆସିକି ଖାଇବେନି, ପକ୍ଷୀ ସମସ୍ତେ ଶୋଇଥିବେ। ତେଣୁ ଆପଣ ତାକୁ ସକାଳେ ପକ୍ଷୀମାନଙ୍କୁ ଦେଇଦେଇ ପାରିବେ। ଦିନରେ ଯଦି କରିବେ, ତାହେଲେ ଆପଣ 4ଟା 5ଟା ବେଳେ ବି ତାକୁ କ'ଣ କରିବେ, ପକ୍ଷୀମାନଙ୍କୁ ଦେଇଦେବେ। ତେବେ ଆଜିର ଏଇ ଯେଉଁ ରେମେଡ଼ି ଆପଣ କରିବେ ଆଉ ସେ ପାଣିକୁ କେବେ ଫୋପାଡ଼ିବେନି। ପାଣିକୁ ମନ୍ତ୍ର କହି କହି ଆପଣଙ୍କ ଘର ଭିତରେ ସିଞ୍ଚିବେ। ନିଶ୍ଚିତ ଭାବରେ ଆପଣଙ୍କ ଘରର ସକାରାତ୍ମକ ବଢ଼ିବ, ଆପଣଙ୍କ ୱିଶ୍ ପୂରଣ ହେବ। ପରମ ପିତା ଆଜିଠୁ ସେ ୱିଶ୍ର ଦାୟିତ୍ୱ ନେଇଛନ୍ତି। ତେଣୁ ସେ ୱିଶ୍କୁ କହିଲା ବେଳେ ଆପଣ ବହୁତ ଥର କହିବାକୁ ପଡ଼ିବ। ଧନ୍ୟବାଦ। ଆଜି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ୱିଶ୍ ପୂରଣ ହେବ। Thank you, God bless you.